ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁ ସମିତି ସଭ୍ୟ ପ୍ରାର୍ଥୀ ନିଖୋଜ। ପ୍ରାର୍ଥୀ ହେଉଛନ୍ତି ସୁବ୍ରତ ବେହେରା। ପୁସିଂ କାର୍ଡ ଛପାଇ ଫେରିବା ବେଳେ ନିଖୋଜ ଅଭିଯୋଗ। କଣ୍ଟାବଣିଆ ଥାନାରେ ପରିବାର ପକ୍ଷରୁ ମାମଲା କରାଯାଇଛି। ଚିନ୍ତା ପୋଖରୀ ନିକଟରୁ ବାଇକ୍, ଜୋତା ମିଳିଛି। ସନ୍ଧାନୀ କୁକୁରା ଦ୍ୱାରା ଉଦ୍ଧାର କରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ପହଞ୍ଚିଲେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ।
ଦିଟା ଯାଇଥିଲେ, କିଏ କିଏ ଯାଇଥିଲେ? ପୁଅ ସାଙ୍ଗେ କିଏ ଯାଇଥିଲା?
ଏକୁଟିଆ ଯାଇଥିଲା।
ଆଚ୍ଛା, କଣ କହିକି ଯାଇଥିଲା ପୁଅ ଘରୁ?
କିଛି କହିନି, ଯାଇଥିଲା ପୁଅ କାର୍ଡ ଆଣିବା ପାଇଁ ଛପେଇକିନି।
ସେ ପିଲାର ଏମିତି କୌଣସି ଶତ୍ରୁତା ନାହିଁ। ଏ ଯେଉଁ ନିଶ୍ଚିତ ଭାବରେ ଇଏ ଗୋଟିଏ ରାଜନୈତିକ ବାତାବରଣ ଭିତରେ ତାକୁ କିଡନାପ୍ କରାହେଇଛି। ମୁଁ କାଲି ଥାନାରେ କହିଛି, ଏସ୍ପିଙ୍କୁ କହିଛି, ମୋ ପିଲାକୁ ଦିନେ 2 ଦିନ ଭିତରେ ଯାହାହେଲେ ଖୋଜିକି ଆଣିଦେବେ, ନହେଲେ ମୁଁ ଅନଶନରେ ହିଁ ବସିବି।
ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଥୟ, ଆଉ କିଛି ଡେଭଲପମେଣ୍ଟ ଅପଡେଟ୍ ଆପଣଙ୍କ ପାଖରେ ରହୁଛି ଏ ଘଟଣା ବାବଦରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଯୋଉ ନୂଆଗାଁ ପଞ୍ଚାୟତ ସମିତି ସଭ୍ୟ ସୁବ୍ରତ ବେହେରା ନିଖୋଜ ଘଟଣା, ଯାହାକି ରାଜନୈତିକ ଉଦ୍ଦେଶ୍ୟ ରଖି ତାକୁ ଅପହରଣ କରିଥିବା ମଧ୍ୟ ବର୍ତ୍ତମାନ ଘଟଣା ପଦାକୁ ଆସୁଛି। ଏବଂ ଘଟଣାସ୍ଥଳରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଅଛନ୍ତି ଏବଂ ପରିବାର ପକ୍ଷରୁ ମଧ୍ୟ ଆକୁଳ ନିବେଦନ କରୁଛନ୍ତି ଯେ ତାଙ୍କ ପୁଅକୁ ଉଦ୍ଧାର କରାଯାଉ ବୋଲି। ଅନ୍ୟପଟରେ ଯଦି ଦେଖିବା, ବର୍ତ୍ତମାନ ଯିଏକି ସମିତି ସଭ୍ୟ ପ୍ରାର୍ଥୀ ଥିଲେ, ତାଙ୍କୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ବିଧାୟକ ମଧ୍ୟ ଥାନାରେ ପହଞ୍ଚିଛନ୍ତି ଏବଂ 24 ଘଣ୍ଟା ଭିତରେ ଯଦି ତାକୁ ଉଦ୍ଧାର କରାନଯାଏ ତାହେଲେ ଥାନା ଆଗରେ ଅନଶନରେ ବସିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ଘଟଣାକୁ ଦୃଷ୍ଟିରେ ରଖି ଯିଏକି ବର୍ତ୍ତମାନ ଘଟଣାସ୍ଥଳରେ ଆମର କେନ୍ଦ୍ରାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେଣୁ ପୋଲିସର ଦୁଇଟି ଟିମ୍ ବର୍ତ୍ତମାନ ଖୋଜାଖୋଜି ଜୋରସୋର କରିଛନ୍ତି ଏବଂ ଡିଆଇଜି ମଧ୍ୟ ପହଞ୍ଚି ବର୍ତ୍ତମାନ ଘଟଣାକୁ ତଦନ୍ତ କରୁଛନ୍ତି। ପ୍ରିୟରଞ୍ଜନ।
ଏବଂ ପରିବାର ଲୋକେ ଯେମିତି ଅଭିଯୋଗ କରୁଛନ୍ତି ଯେ କୋଉଠି ନା କୋଉଠି ରାଜନୈତିକ ଶତ୍ରୁତା ରହିଥାଇପାରେ, ଯେହେତୁ ରାଜନୈତିକ ବାତାବରଣ ସରଗରମ ରହିଛି, ତ କିଭଳି ଭାବେ ଏ ଦିଗକୁ ନେଇ ପୋଲିସର ତଦନ୍ତ ଆଗକୁ ବଢ଼ିଛି? ପୋଲିସ ପକ୍ଷରୁ କ'ଣ କୁହାଯାଉଛି? ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜଣାପଡ଼ୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ପୋଲିସ କହିବା ଅନୁସାରେ ତ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଛି ନିଶ୍ଚିତ ରାଜନୈତିକ ଘଡ଼ିସନ୍ଧି ବା ରାଜନୈତିକ ଉଦ୍ଦେଶ୍ୟ ନେଇ କୌଣସି ପ୍ରକାର ତାକୁ କିଡନାପ କରାଯାଇଛି। ଯାହା ଅନ୍ୟ ମାନଙ୍କ ଠାରୁ ଯାହା ସୂଚନା ମିଳୁଛି, ଏଇ ଯେ ପ୍ରାର୍ଥୀ ଥିଲେ ନୂଆଗାଁର ସୁବ୍ରତ ବେହେରା, ଏ ବିଜୟୀ ପ୍ରାର୍ଥୀ, ୟାଙ୍କର ଭଲ ସ୍ଥିତି ଥିଲା ସେଇ ଅଞ୍ଚଳରେ। ସେ ଗୋଟେ ଶିକ୍ଷିତ କମ ବୟସର ଯୁବକ, ତେଣୁ ତାଙ୍କର ଲୋକପ୍ରିୟତା ମଧ୍ୟ ଭଲ ଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ବିରୋଧୀ ଗୋଷ୍ଠୀର କେହି ତାଙ୍କୁ ଅପହରଣ କରିଥିବା ମଧ୍ୟ ସନ୍ଦେହ ପୋଲିସ ପ୍ରାରମ୍ଭିକ ତଦନ୍ତ ସେଇ ଦୃଷ୍ଟିରୁ ଗୁରୁତ୍ୱ ଦେଇଛି। ଏବଂ ଅନ୍ୟପଟରେ ଘଟଣା ଯେହେତୁ ବଡ ଧରଣର ହେଇଛି, ବିଧାୟିକା ମଧ୍ୟ ନିଜେ ମୁହଁ ଖୋଲିଛନ୍ତି ଯେ ଯଦି ତାକୁ ତୁରନ୍ତ ଖୋଜାଖୋଜି କରା ନଯାଇ ଅଣା ନଯାଏ ତାହେଲେ ସେ ଅନଶନରେ ବସିବେ, ଧାରଣାରେ ବସିବେ। ତେଣୁ ଘଟଣା ନିଶ୍ଚିତ ଭାବରେ ଗୋଟେ ବଡ ଧରଣ ଆଗକୁ ହବାକୁ ଯାଉଛି ଏବଂ
ବିଲକୁଲ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଅନେକ ଲାଗି ରହିଛି ଏବଂ ପୋଲିସ ୟାରି ଭିତରେ ତଦନ୍ତକୁ ଆଗକୁ ବଢ଼ାଇଛି। କିଭଳି ଭାବେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଠାବ କରାଯିବ, ତାଙ୍କୁ ଉଦ୍ଧାର କରାଯିବ, ଏ ବାବଦରେ ପୋଲିସର ତଦନ୍ତ ଆଗକୁ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଅଥୟ ସାହୁ, ରିପୋର୍ଟର, ଢେଙ୍କାନାଳ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।